ମ୍ୟାଚ୍ ତ ଆରମ୍ଭ ହୋଇସାରିଲାଣି। ଏବେ ମଧ୍ୟ ଷ୍ଟାଡିୟମର ଯେଉଁ ରାସ୍ତା ରହିଛି ସେ ଭିଡ଼ ରହିଛି। ଦର୍ଶକମାନେ ଜୋରସୋରରେ ଆଗକୁ ଆଗକୁ ବଢ଼ୁଛନ୍ତି, କେତେ ଶୀଘ୍ର ଗ୍ୟାଲେରୀ ଭିତରକୁ ଯିବେ, କାରଣ ସେମାନଙ୍କୁ ମାଲୁମ ଅଛି ଯେ 1:30ରେ ଖେଳ ଆରମ୍ଭ। ତେଣୁ ଟିକେ ବିଳମ୍ବରେ ସେମାନେ ଧାଡ଼ିରେ ବର୍ତ୍ତମାନ ଯାଉଛନ୍ତି। ସମସ୍ତଙ୍କର ଇଚ୍ଛା ମ୍ୟାଚ୍ ଟିକିଏ ହେଇଥିବ, ସେମାନେ ଯେମିତି ଭିତରକୁ ପଳେଇବେ ଏବଂ ପୁରା ମ୍ୟାଚ୍ଟା ଦେଖିବେ। ତେଣୁ ଏ ମ୍ୟାଚ୍ ନିଶ୍ଚିତ ଭାବରେ ଭଲ ହେବ ବୋଲି ସେମାନେ ଆଶା କରୁଛନ୍ତି। ଯେଉଁମାନେ ଅଛନ୍ତି ଫ୍ୟାନ୍, ସେମାନେ ଏବେ ବି ବର୍ତ୍ତମାନ ପଡ଼ିଆରେ ପଶିବା ପାଇଁ ଯେଉଁ ଚାହୁଁଛନ୍ତି। कैसा रहेगा match?
Expecting India to win. Looking forward to the win.
But England choose to bat first.
That's fine. That's fine. I think Virat is going to perform. I'm sure Virat is going to perform. So I hope for the win. Fingers crossed. Thank you.
Whether it will be a high scoring match?
Of course, of course. I'm expecting a high scoring match. It's happening in Cuttack after a very long time. We are all expecting a very high scoring match. So hopefully it's done. And I hope Virat plays good. I'm here for Virat.
Okay, thank you.
Thank you. Thank you.
भल अच्छा रहेगा?
Yes, बहुत अच्छा रहेगा।
अच्छा, इंडिया के लिए?
इंडिया के लिए बहुत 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 अच्छा रहेगा। आप ही देखिए।
ଦର୍ଶକମାନେ ଛିଡ଼ା ହେବାକୁ ରାଜି ନୁହନ୍ତି, କାରଣ ମ୍ୟାଡ଼ାମ, ମ୍ୟାଚ୍ କେମିତି ରହିବ? ଭିଡ଼?
ବହୁତ ବଢିଆ ରହିବ। ଭିଡ଼ ହେଲେ ବି ଲୋକ ଏକ୍ସାଇଟେଡ ଦେଖିବା ପାଇଁ। ବହୁତ ଭଲ ରହିବ ଆଉ ଇଣ୍ଡିଆ ହିଁ ଜିତିବ।
ଆପଣ ଖେଳ ଦେଖିବାକୁ ଆସିଛନ୍ତି? କାହିଁ ବିଳମ୍ବରେ ବାହାରିଲେ? ଖେଳ ଆରମ୍ଭ
ଭଲ ଲାଗେ, ଭିଡ଼ ହେଲେ ହିଁ ତ ବହୁତ ମଜା ନା।
ଆଚ୍ଛା, ଇଂଲଣ୍ଡ ବ୍ୟାଟିଂ କରୁଛି, ଆମ ମନକୁ ଟିକେ ଡର ଆସୁନି ତ ରାତିକି ଫେରିବା ଅସନ୍ତୁଷ୍ଟ ହେଇକି?
କିଛି ହବନି ଆଜ୍ଞା, ବହୁତ ଭଲ।
ମ୍ୟାଚ୍ କେମିତି ରହିବ?
ମ୍ୟାଚ୍ ତ ମୋତେ ଲାଗୁଛି ବହୁତ ଟଫ୍ ରହିବ, କାରଣ ଆଗରୁ କଟକରେ ବି ବହୁତ ଟଫ୍ ରହିଛି ମ୍ୟାଚ୍ ଗୁଡ଼ା। ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ ଆଉ ମ୍ୟାଚ୍ଟା କମ୍ ସେ କମ୍ ହାଇ ସ୍କୋରିଂ ମ୍ୟାଚ୍ ହେବା ଦରକାର, ତାହେଲେ ଯାଇକି ଇଣ୍ଟରେଷ୍ଟ ଆସିବ ଆମକୁ ଖେଳ ଦେଖିବା ପାଇଁ।
ସୂଚନା ମିଳିଲାଣି, ସେମାନେ ବିନା ୱିକେଟରେ 25-26 ରନ୍ କରିଗଲେଣି, 23 କି 24।
ଆମେ ଚାହୁଁଛୁ ଯେ ହାଇ ସ୍କୋରିଂ ମ୍ୟାଚ୍ ହଉ, ବିରାଟ କୋହଲି ଯୋଉ ବଡ଼ ପ୍ରୋଫାଇଲ ପ୍ଲେୟାର ସେମାନେ ଖେଳନ୍ତୁ, ଅଧିକା ସ୍କୋର ହଉ, ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହଉ, ଯୋଉଟା ବାରବାଟୀ ମନେ ରଖିବେ।
ଆଚ୍ଛା, ଯେତେ ସ୍କୋର ହେଲେ ବି ଆମେ ଚେଞ୍ଜ କରିବାକୁ ଲାଗିବ।
ଡେଫିନେଟଲି, ଆମର ମାନେ ଏକ ସେ ବଢ଼କର ଏକ ପ୍ଲେୟାର ଅଛନ୍ତି ଆମ ଇଣ୍ଡିଆ ଟିମ୍ର। ଆମେ ଚାହୁଁଛୁ ତାଙ୍କର ବି ସେମାନେ ଦମ୍ ଦେଖାନ୍ତୁ।
ଆଚ୍ଛା, ଲାଗୁଛି ଇଂଲଣ୍ଡ ଭଲ ବ୍ୟାଟିଂ କଲାଣି, ସ୍କୋର ଟିକେ କଷ୍ଟ ହେବ କି ଆମକୁ?
ନାଇଁ, ସ୍କୋର ତ କଷ୍ଟ ହେବ, କିନ୍ତୁ ଆମକୁ ଚେସ୍ କରି ଜିତିବାକୁ ପଡ଼ିବ। ଇଣ୍ଡିଆ ଆମେ ଆସିଛୁ, ଇଣ୍ଡିଆକୁ ଜିତେଇକିରି ଯିବୁ। ଏଇଟା ହେଉଛି ଫାଇନାଲ। ଇଣ୍ଡିଆ
କିଛି ନାହିଁ, ଆମେ ସକାଳୁ ପଖାଳ ମାଛ ଟିକେ ଖାଇଦେଇକି ଆଇଛୁ, ଆରାମସେ ବସିବୁ ଆଉ ଆମେ ଇନ୍ସପାୟାର କରିବୁ ଯେ ଆମ ପ୍ଲେୟାର ମାନେ ଭଲ ବାଡ଼ାନ୍ତୁ, ଭଲ ଖେଳନ୍ତୁ, ପ୍ଲସ୍ ଇଣ୍ଡିଆକୁ ଜିତାନ୍ତୁ ଆଉ ଇଣ୍ଡିଆ ହିଁ ଜିତିବ, ଏଇଟା କନଫର୍ମ। ଓକେ।
ଗାୟତ୍ରୀ, ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନଙ୍କର ଗୋଟିଏ କଥା ଯେ ଭଲ ସ୍କୋର ହେଲେ ଯାଇକି ମଜା ଆସିବ ଖେଳର। ଖେଳ ଯଦି 300 ରନ୍ ନ ହେବ ତାହେଲେ ଆମର ବ୍ୟାଟିଂ ଲାଇନ୍ ଭଲ ଅଛି, ଆମେ ସହଜରେ ଚେଞ୍ଜ କରିବୁ, ଏକଥା ଦର୍ଶକମାନେ କହୁଛନ୍ତି। ସେମାନେ ତ ଆରମ୍ଭରୁ ସେମାନଙ୍କର ଇଚ୍ଛା ଯେ ଭାରତ ଜିତୁ, କିନ୍ତୁ ଟିକେ ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିକି ଆରମ୍ଭରୁ ଟିକେ ଭଲ କଲାଣି, ଟିକେ ଦର୍ଶକ ନରମିବା ଆରମ୍ଭ କରିଛନ୍ତି। କିନ୍ତୁ ତଥାପି ଆତ୍ମବିଶ୍ୱାସ ଚରମ ସୀମାରେ। ସେମାନେ ଆଶା ରଖୁଛନ୍ତି ଯେ ଏ ମ୍ୟାଚ୍ ଯେତିକି ଯେତିକି ଆଗେଇବ ସେମାନଙ୍କ ସପକ୍ଷରେ, ବା ଅର୍ଥାତ୍ ଟିମ୍ ଇଣ୍ଡିଆ ଭଲ ବୋଲିଂ କରିବ, ଟାର୍ଗେଟକୁ କମ୍ରେ ରଖିବ, ତାପରେ ଚେଞ୍ଜ କରିବା ନେଇକି ସେମାନଙ୍କର ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁମାନଙ୍କ ଉପରେ ସେମାନେ ପାଗଳ ହେଉଛନ୍ତି, ରୋହିତ କୁହନ୍ତୁ, ବିରାଟ କୁହନ୍ତୁ, ସେମାନେ ଭଲ କରିବେ ଏବଂ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ସପକ୍ଷରେ ଏ ମ୍ୟାଚ୍ ଯିବ ବୋଲି ଏପର୍ଯ୍ୟନ୍ତ ଦେଖନ୍ତୁ ଆପଣ ପୋଷାକ ପିନ୍ଧିକି ବାହାରେ ଅସ୍ତବ୍ୟସ୍ତ ହେଇକି ଦର୍ଶକମାନେ ଯାଉଛନ୍ତି, କେମିତି ଭିତରକୁ ପଶିବେ। ଖାଲି ଶେଷ ମୁଁ ଗୋଟିଏ ଗୋଟିଏ ଖାଲି ସାନ ଭାଇ, ଭଲ ମ୍ୟାଚ୍ ହବ?
ହବ, ଭଲ ମ୍ୟାଚ୍।
ଇଂଲଣ୍ଡ ବ୍ୟାଟିଂ କରୁଛି, ଭଲ ମ୍ୟାଚ୍ ହବ?
ଭଲ ମ୍ୟାଚ୍।
ଭଲ ମ୍ୟାଚ୍ ହବ, ଇଣ୍ଡିଆ ଜିତିବ।
କମରେ ରଖିବା ତାଙ୍କୁ।
ଆମ କଥା ଚାହୁଁଛନ୍ତି ଆମେ 250 ଭିତରେ ରଖିବା, 250 ଭିତରେ ରଖିଲେ ଆମେ ଇଣ୍ଡିଆ ଚେସ୍ ଆରାମସେ କରିପାରିବା।
ରନ୍ ବି ଯଦି ଅଧିକା ହେଇଗଲା ଆମେ କରିପାରିବା?
ନିଶ୍ଚିତ 100% କରିପାରିବା।
ଯୁବପିଢ଼ି ବ୍ୟାଟ୍ସମ୍ୟାନ୍ ଯୋଉ ଭଳିଆ ଅଛନ୍ତି, ସେମାନେ ଆରାମରେ ଚେସ୍ କରିପାରିବେ। ଏଇଟା ଆମର ଏଇଟା
ମୁଁ ଚାହୁଁଛି ରୋହିତ ଶର୍ମା ଶତକ ମାରିବ ଆଜି। ମୁଁ ଚାହୁଁଛି ରୋହିତ ଶର୍ମା।
ଆଗୁଆ ବ୍ୟାଟିଂ କରିଦେଲେ ଭଲ ହେଇଥାନ୍ତା।
ଆଗେ ବ୍ୟାଟିଂ ସେ ତ କାହା ହାତରେ ନାହିଁ, ଏବେ ବ୍ୟାଟିଂ ଇଂଲଣ୍ଡ କଲାଣି।
ଇଂଲଣ୍ଡ କଲେ 250 କଲେ ବି ଆମେ ଚେସ୍ କରିବା, 300 କଲେ ବି ଚେସ୍ ହବ।
ମନରେ କିଛି ଆସୁନି ତ ରାତି 10ଟା ବେଳକୁ ଖରାପ ହବ?
ଇଣ୍ଡିଆ 100% ଚେସ୍ କରିବ।
ଆମର ଯୋଉ ଭଳିଆ ବୋଲର ସବୁ ଅଛନ୍ତି, ଆରାମରେ ଇଂଲଣ୍ଡକୁ 250 ଭିତରେ ଆପଣ ରଖିଦେବେ।
ଆମର ହର୍ଷିତ ରାଣା ଆଉ ଆର୍ଶଦୀପ ସିଂ, ଇଏ ବହୁତ ବଢିଆ ବୋଲିଂ କରିବେ, ମୁଁ ଜାଣିଛି।
ବହୁତ ଭଲ ଭଲ ବୋଲର।
ସେ ଆମର ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ଆଶୀର୍ବାଦ ନେଇକି ଆସିଛନ୍ତି, କିଛି ଅସୁବିଧା ହବନି।
ଟସ୍ଟା ଆମେ ହାରିଗଲେଣି, ଟିକେ ଟିକେ ଅସୁବିଧା ଆରମ୍ଭ
ଟସ୍ରେ କିଛି ଅସୁବିଧା ନାହିଁ, ଆମେ ଜଗନ୍ନାଥ ଧାମରେ ଆସିଛୁ। ଜଗନ୍ନାଥ
ଥିଲେ ବି ମ୍ୟାଚ୍ ୱିନ୍ ହେଉଛନ୍ତି, ଆରାମରେ ମ୍ୟାଚ୍ ୱିନ୍ ହେବେ।
କେମିତି ମାହୋଲ ଅଛି ଭିତରେ ତ?
ଆମେ ତ ଯାଇନୁ, ଏବେ ଯାଉଛୁ, ଏବେ
ଯାଆନ୍ତୁ ଶୀଘ୍ର ଖେଳ ଦେଖିବାକୁ, ଡେରି ହେଇଗଲାଣି। ଦର୍ଶକମାନେ ବଢିଆ କଥା କହିଲେ ଯେ ଆମର କିଛି ପିଲା ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ଆଶୀର୍ବାଦ ନେଇକି ଯାଇଛନ୍ତି, ନ ଯାଇକି କାହିଁ ଛିଡ଼ା ହେଇଛ?
କାହିଁକି, ଆମେ ଖେଳ ଷ୍ଟାର୍ଟ ହେଲାଣି, ଆମେ ସିଏମଙ୍କ ପାଖକୁ ଯାଇଥିଲୁ ଏବେ।
ଆଚ୍ଛା, ମ୍ୟାଚ୍ ଭିତରକୁ ଯାଉନ?
ଏବେ ବା ଷ୍ଟାର୍ଟ ହେଲା ଏବେ।
କେମିତି ରହିବ ମ୍ୟାଚ୍ ଆଜି?
ଆଜି ପୁରା ସୁପର ମ୍ୟାଚ୍ ରହିବ।
କିନ୍ତୁ ଇଂଲଣ୍ଡ ଆରମ୍ଭ ଭଲ କଲାଣି।
ଟୋଟାଲ ପୋଛି ହେଇଯିବ ଇଂଲଣ୍ଡ।
ଆଚ୍ଛା, ମଝିରୁ ପୋଛି ହେଇଯିବେ।
ପୁରା।
ପୁରା ଆଜି ପୁରା ଦେଖିବ, ପୁରା କଟ ବାରବାଟୀରେ ପୁରା ନା ଆଜି କରିବ ଇଣ୍ଡିଆ।
ଆଚ୍ଛା, କେତେ ରନ୍ କମ୍ ହେଲେ ଆମକୁ ଟିକେ ଭଲ ହବ?
ରନ୍ ପୁରା ହବା ଦରକାର।
ଆଚ୍ଛା।
ତାହେଲେ ଯାଇକି ଦିଟା ଯାକ ଇନିଂସ।
ଥରେ ଯଦି 300 ପ୍ଲସ୍ ହେଲା, ଆମେ ଚାପରେ ରହିବା।
ଚାପରେ ରହିବାନି। ଇଣ୍ଡିଆ ସବୁବେଳେ ଚେସିଂ ରେ ବିରାଟ କୋହଲି ଅଛି, ଚେସ୍ ମାଷ୍ଟର।
ପୁରା ମ୍ୟାଚ୍ ନେଇକି ଯିବ।
ଖେଳ ହବ ବିରାଟ।
ବିରାଟ କୋହଲି ଅଛି।
ତ ଆମେ ଦେଖୁଥିଲେ କିଭଳି ଭାବେ ବାହାରେ, ଷ୍ଟାଡିୟମ ବାହାରେ ମଧ୍ୟ ଦର୍ଶକମାନେ ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି ନିଜ ଫ୍ୟାନ୍ ମାନଙ୍କର। ଅଜୟ, ବହୁତ ବହୁତ ଧନ୍ୟବାଦ।